ସାହୁ ଭାଉଜ ବସ୍ତ୍ର ଖୋଲିଦେବା, ନିଶା ମହାରଣା ବସ୍ତ୍ର ଖୋଲିଦେବା, ରାଣୀ ପଣ୍ଡା ବସ୍ତ୍ର ଖୋଲିଦେବା, ଇଟା ଯୁବ ସମାଜ ଦେଖବା ଲାଗି ବଝା ହଉଛେ, ପାଗଲ ହଉଛେ। ଜୁହାର, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଭରତ ଧରୁଆ। ଦର୍ଶକ ବନ୍ଧୁ, ଆମର୍ ସମାଜର ଯେନ୍ ଯୁବକମାନେ ଅଛନ୍, ଛୋଟ୍ନୁ ଜୁଆନ୍ନୁ ବୁଢ଼ା ତକ୍ କେବଳ ସେଇ ସାହୁ ଭାଉଜ, ସେଇ ନିଶା ମହାରଣା, ସେହି ରାଣୀ ପଣ୍ଡାକେ ଖାଲି ଦେଖବା ଲାଗି ଯଖା ପାଗଲ ହଉଛନ୍। ରାଣୀ ପଣ୍ଡା ବସ୍ତ୍ର ଖୋଲିଦେବା ଷ୍ଟେଜ୍ରେ, ନିଶା ମହାରଣା ବସ୍ତ୍ର ଖୋଲିଦେବା ଷ୍ଟେଜ୍ରେ, ରାଣୀ ପଣ୍ଡା ବସ୍ତ୍ର ଖୋଲିଦେବା ଷ୍ଟେଜ୍ରେ, ଏଇଟା କାଣା ମହାଭାରତର ବସ୍ତ୍ର ହରଣ ବଲମା? କୁରୁସଭାରେ ଯେନ୍ତା ଦୁର୍ଯ୍ୟୋଧନ କୁରୁସଭାନ ପଶା କାଟି ଆରମ୍ଭ କରିଥିଲା ଶକୁନିର ଛଲ କପଟ ଥିନ୍, ଯଦ୍ୱାରା ପାଣ୍ଡବମାନେ ହାରି ଯାଇଥିଲେ, ଶେଷରେ ନିଜର ସ୍ତ୍ରୀ ଦ୍ରୌପଦୀକେ ବି ଜୁଆ ଖେଳିଥିଲେ। ସେହି ଦ୍ରୌପଦୀକେ ଅଙ୍ଗ ପ୍ରଦର୍ଶନ ଦେଖବା ଲାଗି ଆତୁର ହେଇଥିଲା, ବିଭୋର ହେଇଥିଲା ଦୁର୍ଯ୍ୟୋଧନ। ସେନ୍ତା ଆମର ସମାଜର ଯୁବ ସମାଜ କି ଜୁଆନ ପିଢ଼ି ବଲମା କି ବୁଢ଼ା ପିଢ଼ି ବଲମା, ସବ୍ ଖାଲି ସାହୁ ଭାଉଜ, ନିଶା ମହାରଣା, ରାଣୀ ପଣ୍ଡାର ଅଙ୍ଗ ବସ୍ତ୍ର ଖୋଲବାରଟାକେ ଦେଖିବେ। ସେଇ ବସ୍ତ୍ର ଖୋଲା ସିନ୍କେ ଦେଖବା ଲାଗି ଯଖା ଆଉ ପାଗଲ। ଆମର୍ ସଭ୍ୟତା, ଆମର୍ ସଂସ୍କୃତି, ଆମର୍ ଭାଷା, ଆମର୍ ଚାଲିଚଳନ ସବୁକେ ଭୁଲି ଆଜିର ଯୁବ ସମାଜ ଖାଲି ସେଇ ଗୁଟେ ଦିଗକେ। ଦର୍ଶକ ବନ୍ଧୁ, ସେହି ରାଣୀ ପଣ୍ଡା, ସେଇ ନିଶା ମହାରଣା କି ସାହୁ ଭାଉଜ ଆଜ ଭାଇରାଲ ହେଇଛନ୍। କାହେଲେ ଯେ ଆଜ ଟଙ୍କା କମଉଛନ୍, କାହେଲେ ଯେ ସେମାନେ ଟଙ୍କାର ଗଦି ସିନ୍ ଶୁଛନ୍। ସେହି ସାହୁ ଭାଉଜ, ସେହି ନିଶା ମହାରଣା, ସେହି ରାଣୀ ପଣ୍ଡା ମାଲେ ମାଲ ହଉଛନ୍, ଟଙ୍କା ବହୁତ କମଉଛନ୍। ଯଦି ଗୁଟେ ଷ୍ଟେଜ୍କେ ସେମାନେ ଆଇବେ, ଥରେ ଯଦି ତାଙ୍କର ଅଙ୍ଗ ବସ୍ତ୍ର ଖୋଲିଦେବେ, ସାହୁ ଭାଉଜ ହେଲା କି ନିଶା ମହାରଣା ହେଲା କି ରାଣୀ ପଣ୍ଡା, ପିଲାମାନେ କି ବୁଢ଼ାମାନେ, ଜୁଆନମାନେ 500 ଟଙ୍କି ଫିକିଦେବେ। ଯଦି ସାହୁ ଭାଉଜ ଏନ୍ତା କରିଦେଲା, ଫିକିଦେବେ ନୋଟ୍ 500 ଟଙ୍କା, ପାଗଲ ହେଇକରି ଆଜିର ଯୁବ ସମାଜ। ଯଦି ନିଶା ମହାରଣା ଏନ୍ତା କରିଦେଲା, ଫିକିଦେବେ ନୋଟ୍ 500 ଟଙ୍କା ହେଇ ପିଲାମାନେ କି ଜୁଆନ ପିଢ଼ି କି ବୁଢ଼ା ପିଢ଼ି ବଲମା। ଦର୍ଶକ, ଜୁଆନ ପିଢ଼ି, ପିଲା ପିଢ଼ି, ବୁଢ଼ା ପିଢ଼ି ସବ୍ ସେ ଡାଇଲଗ୍କେ ଘୋଷା କରିନେବେ। ଦର୍ଶକ ବନ୍ଧୁ, ଆମର୍ ଯୁବ ସମାଜ କାଁ ହେଲେ ଯେ ଖାଲି ସେ ଖରାପ ଚିନ୍ତାଧାରାରେ ଯାଉଛେ, ସେ ଅବାଟକେ ପଲେଇ ଯାଉଛେ। ଆଜିର ନାରୀ ଟଙ୍କା କମାବାର ଭିତରେ ସେ ନାରୀକି କହେମା, ଯେନ୍ ନାରୀ ସାହୁ ଭାଉଜ ହଉ କି ନିଶା ମହାରଣା ହଉ କି ରାଣୀ ପଣ୍ଡା ହଉ, କାଁ ହେଲେ ଯେ ତାଙ୍କର ଅଙ୍ଗକେ ପ୍ରଦର୍ଶନ କରୁଛନ୍, ବସ୍ତ୍ର ଖୋଲି ଦଉଛନ୍ ଷ୍ଟେଜ୍ରେ। ତାଙ୍କର ବି ତ ସ୍ୱାମୀ ଥିବା, ତାଙ୍କର ଗୋଟେ ପୁଅ ଥିବା, ତାଙ୍କର ଭାଇ ଥିବା କି ତାଙ୍କର ବାପା ଥିବା। ଇ ବସ୍ତ୍ର ଖୋଲାଖୋଲି ତାକେ ସେମାନେ ଦେଖୁଥିବେ କି ନି ଦେଖବାର୍? ସେହି ନିଶା ମହାରଣାକେ କି ସେହି ସାହୁ ଭାଉଜକେ କି ରାଣୀ ପଣ୍ଡାକେ କେନ୍ ହିସାବେ ତାଙ୍କର ପରିବାର ଗ୍ରହଣ କରୁଛେ? ଆମର ସମାଜର ସଭ୍ୟତା ସଂସ୍କୃତିକେ, ହିନ୍ଦୁ ପରମ୍ପରାକେ ଇ ତିନି ଟୁକେଲ, ଇ ତିନି ଟୁକେଲ ନି ବଲମା, ଇ ତିନି ମେହଜି, ନିଶା ମହାରଣା, ରାଣୀ ପଣ୍ଡା, ସାହୁ ଭାଉଜ ପୁରା ବର୍ବାଦ କରିଦେଲେନ। ଯେନ୍ ବର୍ବାଦ କରିଦେବା ଦ୍ୱାରା ଆଜିର ଯୁବ ସମାଜ, ଆଜିର ଜୁଆନ ସମାଜ, ଆଜିର ବୁଢ଼ା ସମାଜ ଖାଲି ପାଗଲ ହଉଛନ୍ ସେହି ନିଶା ମହାରଣା ଆଉ ସେହି ସାହୁ ଭାଉଜ ଆଉ ସେହି ରାଣୀ ପଣ୍ଡାକେ ନେଇକି। ଆପଣମାନେ ସୁଧରି ଯାଉନ୍। ଇ ରାଣୀ ପଣ୍ଡା, ଇ ସାହୁ ଭାଉଜ, ଇ ନିଶା ମହାରଣାର ଅଙ୍ଗ ପ୍ରଦର୍ଶନ ସିନ୍ ଦେଖବା ଲାଗି ନେଇ ଯାଉନ୍, ଆପଣଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା।